ବେଧଡ଼କ ଭାବରେ ଚାଲିଛି ଗୋରୁ ଚୋରା ଚାଲାଣ। ନିର୍ବାଚନ ସରିବା ପରେ ପୁଣି ସକ୍ରିୟ ହେଲେଣି ଗୋରୁ ମାଫିଆ। ବେଧଡ଼କ ଚାଲିଛି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ। ଆଜି ସକାଳେ ଗୋଟିଏ 12 ଚକିଆ ଟ୍ରକରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଭୋଗରାଇ ଥାନା ଅନ୍ତର୍ଗତ ଦେଉଳା ହାଟ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ସ୍ଥାନୀୟ ଲୋକେ ପହଞ୍ଚି ଗାଡ଼ିରୁ 37ଟି ଗୋରୁକୁ ଜବତ କରି ପୋଲିସକୁ ଖବର ଦେଇଥିଲେ। ସେହିପରି ଭଦ୍ରକରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ହେଉଥିବା ବେଳେ ସିଲା ଥାନା ଅନ୍ତର୍ଗତ ଆମ୍ବକୁଚୁଟି ନିକଟରେ ଏକ କଣ୍ଟେନରକୁ ଗ୍ରାମବାସୀ ଅଟକାଇ 17ଟି ଗୋରୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଉକ୍ତ ଗୋରୁ ସବୁ ଗୋଶାଳାକୁ ପଠାଇବା ସହିତ ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଜାତୀୟ ରାଜପଥର ବିଭିନ୍ନ ଚେକପୋଷ୍ଟ ଏବଂ ଥାନା ଅତିକ୍ରମ କରି ପ୍ରତ୍ୟେକ ଦିନ ଗାଡ଼ିଗୁଡ଼ିକ କିଭଳି ପଶ୍ଚିମବଙ୍ଗକୁ ଯାଉଛି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।